କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତରେ ଲୋକଙ୍କ ଯୋଜନା ଅଭିଯାନ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା 2023ରୁ 2024 ଆର୍ଥିକ ବର୍ଷ ନିମନ୍ତେ ସ୍ୱତନ୍ତ୍ର ଗ୍ରାମସଭା ଉତ୍କେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ନରେନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୋଦର ଶିଖା, ନାୟବ ସରପଞ୍ଚ ମୀରା କୁମାର, ସମିତି ସଭ୍ୟ ତ୍ରିନାଥ ମାଝୀ, ଗ୍ରାମ ରୋଜଗାର ସେବକ ପ୍ରଭାସିନୀ ଚୌଧୁରୀ ଓ ସମସ୍ତ ୱାର୍ଡ ମେମ୍ବର ବୁଦ୍ଧିଜୀବୀଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ଗ୍ରାମସଭାରେ ଉତ୍କେଲା ଗ୍ରାମ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଓ ଅନ୍ୟାନ୍ୟ ସମସ୍ୟା, ବିକାଶମୂଳକ ଯୋଜନାକୁ ନେଇ ଆଲୋଚନା ହୋଇଥିଲା। ଉତ୍କେଲା ଅଞ୍ଚଳର ଶିକ୍ଷକ ବୃନ୍ଦ ମଧ୍ୟ ସ୍କୁଲଗୁଡ଼ିକର ପାଚେରୀ, ଶୌଚାଳୟ ଇତ୍ୟାଦିକୁ ନେଇ ଅଭିଯୋଗ କରିଥିବା ବେଳେ ଉତ୍କେଲା ଗ୍ରାମ ପଞ୍ଚାୟତର 12 ଗୋଟି ୱାର୍ଡର ୱାର୍ଡ ମେମ୍ବର ଓ ଜନସାଧାରଣ ସମସ୍ତେ ନିଜର ୱାର୍ଡର ସମସ୍ୟାକୁ ଉପସ୍ଥାପନା କରିଥିଲେ ଓ ସରପଞ୍ଚ ନରେନ୍ଦ୍ର ମାଝୀ ସର୍ବପ୍ରଥମେ ଶିକ୍ଷା ଓ ସ୍ୱାସ୍ଥ୍ୟ, ପାନୀୟ ଜଳକୁ ପ୍ରଥମେ ସମାଧାନ କରିବେ ବୋଲି ନିଜର ମତାମତ ରଖିଛନ୍ତି। ଉକ୍ତ ଗ୍ରାମସଭାରେ କାର୍ଯ୍ୟନିର୍ବାହୀ ଅଧିକାରୀ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇବା ସହ ସଭା ସାଙ୍ଗ କରିଥିଲେ।
ସାର୍, ଆଜି ଯେଉଁ ଉତ୍କେଲା ଗ୍ରାମ ପଞ୍ଚାୟତର ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି, ଏଇ ଜାଗାରେ ଗ୍ରାମସଭାରେ କ'ଣ କ'ଣ ଚର୍ଚ୍ଚା ହେଇଛି, କ'ଣ କ'ଣ ପଦକ୍ଷେପ ପଞ୍ଚାୟତକୁ ନେବା ପାଇଁ କରିଛନ୍ତି ସାର୍?
ସ୍ୱତନ୍ତ୍ର ଗ୍ରାମ ସଭାରେ ମୋର ନାମ ହେଲା ନରେନ୍ଦ୍ର ମାଝୀ, ଉତ୍କେଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏହି ଜାଗାରେ ସ୍ୱତନ୍ତ୍ର ଗ୍ରାମ ସଭା ସରକାରଙ୍କ ଯେଉଁ ଯୋଜନା ଆସିଛି, ସେଟା ବିକାଶ କରିବା ପାଇଁ ଚର୍ଚ୍ଚା ହେଲା। ତାପରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଯୋଜନା, ଗ୍ରାମ୍ୟ ଜଳ ଯୋଗାଣ, ଏଇ ସମସ୍ତଙ୍କୁ ନେଇ ଭିତ୍ତିଭୂମିରେ ଆମ ଶିଶୁ ବିକାଶର ସମସ୍ତଙ୍କୁ ନେଇ ଏଇ ଗ୍ରାମ ସଭାରେ ଚର୍ଚ୍ଚା ହେଇ ଅନୁମୋଦିତ କରାଯାଇଛି।
ଆଜି ଏ ଗ୍ରାମସଭାରେ କିଏ କିଏ ଉପସ୍ଥିତ ଅଛନ୍ତି ବର୍ତ୍ତମାନ?
ଆଜି ଗ୍ରାମ ସଭାରେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, PO sir, PS member, ସମସ୍ତ ଡିପାର୍ଟମେଣ୍ଟ, ଗ୍ରାମ ସେବକ, ସମସ୍ତ ଡିପାର୍ଟମେଣ୍ଟ ଆସିକରି ଏହି ଗ୍ରାମ ସଭାରେ ଉପସ୍ଥିତ ଥିଲେ।
ଏ ଉତ୍କେଲା ଗ୍ରାମ ପଞ୍ଚାୟତକୁ ଯେହେତୁ ଆପଣ ଗ୍ରାମ ସଭାରେ ଆଗକୁ ନେବା ପାଇଁ ଆପଣଙ୍କର ମନୋନୀତ କାଣା କରିଛ?
ମୁଁ ଉତ୍କେଲା ସରପଞ୍ଚ ଆକାର ହିସାବରେ କହୁଛି ଯେ ଉତ୍କେଲା ଆଗାମୀ ଦିନରେ ଆଗକୁ ଯିବ, ଆଦର୍ଶ ପଞ୍ଚାୟତର ଉନ୍ନତି କରିବ, ବିକାଶ ହେବ ବୋଲିକରି ମୋର ଆଶା ଆଉ ବିଶ୍ୱାସ।
ଠିକ୍ ଅଛି ସାର୍। ଆଜି ଯେଉଁ ଉତ୍କେଲା ଗ୍ରାମ ପଞ୍ଚାୟତର ସ୍ୱତନ୍ତ୍ର ଗ୍ରାମ ସଭା ହେଉଛି, ଯେହେତୁ ଆପଣ ଗୋଟେ ସମିତି ସଭ୍ୟ, ଏ ପଞ୍ଚାୟତର ଅନେକ ସମସ୍ୟାକୁ ନେଇକି ଆପଣ ବ୍ଲକରେ ଆପଣ ଉତ୍ଥାପନ କରିବେ। ଆଜି କ'ଣ କ'ଣ ଚର୍ଚ୍ଚା ହେଇଥିଲା ଆଉ କ'ଣ କ'ଣ ବ୍ଲକକୁ ଆପଣ ଆବେଦନ କରିବେ ବୋଲି ମନେ କରିଛନ୍ତି ସାର୍?
ଆଜି ଗ୍ରାମ ସଭାରେ ଆମ ପଞ୍ଚାୟତ ଅଣ୍ଡରରେ ଯେତେ ବି ବିଭାଗ ଅଛନ୍, ଯେନ୍ଟାକି ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ପରିମଳ ହେଲା, ରାସ୍ତାଘାଟ ହେଲା, ସମସ୍ତଙ୍କର ଯେଉଁ ଯେଉଁ ଅଭିଯୋଗ ଅଛି ସେସବୁ ବ୍ଲକରେ ଦେଇକି ତାର ପ୍ରତିକାର କରିବା ପାଇଁ ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବେ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଆଗକୁ ଆପଣଙ୍କର ଉତ୍କେଲା ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ କରିବା ପାଇଁ ମନୋନୀତ କରିଛନ୍ତି ନା ଏମିତି ଯେଉଁ କହୁଥିଲେ?
ହଁ ଆଜ୍ଞା, ଆମେ ଇଲେକ୍ସନ୍ ପରେ ପରେ ଆମର ଏବେ କିଛି ନା ହେଲେ ବି 6-4 ମାସ ହେଇଗଲାନା, ଆମେ ବହୁତ କିଛି କାମ କରିଛୁ, ଯେନ୍ଟାକି ବନ୍ଧ ସବୁ ରିପେୟାରିଂ କରାହେଇଛେ, ନୂଆ ବନ୍ଧ ବି ଖୋଲା ହେଇଛେ, ରାସ୍ତାଘାଟ ସଫା କରାହେଉଛେ, ନାଲି ନର୍ଦ୍ଦମା ସଫା କରାହେଉଛେ, କଂକ୍ରିଟ ରାସ୍ତା ମାନେ ବି ଚାଲିଛେ। ଏବେ ହାଟର ବି ସବୁ ଏଇଟା ଘର ସବୁ ତିଆରି ହେଉଛି, ନଳ ବି କାମ ଚାଲିଛି, ବସୁଧା ଟାଙ୍କି ବି ଅଲରେଡ଼ି ସମାପ୍ତି ହେଇଗଲାନେ, ଖାଲି କନେକ୍ସନ୍ ଦେବାର ବାକି ଅଛି। ବହୁତ ଡେଭଲପମେଣ୍ଟ କାମ କରୁଛେ ଆର୍ ଆମେ ସବୁ ପିଆରି ମେମ୍ବର ମିଶିକରି ପୁରା ସତ ଚେଷ୍ଟା କରୁଛୁ ଆମେ, ଯେନ୍ଟାକି ଆମର ବ୍ଲକରେ ଆମର ପଞ୍ଚାୟତ ଏକ ନମ୍ବର ହେବା ବୋଲି ଆମେ ସତ ଚେଷ୍ଟା କରୁଛୁ ଆର୍ କରିବୁ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।